ହିନ୍ଦୋଳ ବ୍ଲକର ଦୁଇ ଉତ୍ତମ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କଲେ ଢେଙ୍କାନାଳ ଜିଲ୍ଲା କଲେକ୍ଟର ଓ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଏକ ବିଶେଷ ସଭାରେ ସମ୍ବର୍ଦ୍ଧିତ ହେଲେ ଜନମଙ୍ଗଳ ରାସୋଳ ସଂଗଠନର ଦୁଇ ଉତ୍ତମ ସ୍ୱେଚ୍ଛାସେବୀ। ତା 12/12/2025 ତାରିଖ ଶୁକ୍ରବାର, ଢେଙ୍କାନାଳ। ଆଜି ସକାଳ 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲରେ ଢେଙ୍କାନାଳ ଜିଲ୍ଲା କଲେକ୍ଟର ଓ ଢେଙ୍କାନାଳ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା କମିଟି ଢେଙ୍କାନାଳ ତରଫରୁ ଏକ ବିଶେଷ ସଭାର ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ସଡ଼କ ସୁରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ ଆଜିର ସଭାରେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହୋଇଥିଲା। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସମାଜସେବୀ, ବିଭିନ୍ନ ବଜାର କମିଟି, ବସ୍ ଚାଳକ ସଂଘର ପ୍ରତିନିଧି, ସାମ୍ବାଦିକ, ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ସମାଜସେବୀ ଶ୍ରୀଯୁକ୍ତ ରବି ବେହେରାଙ୍କୁ ଉତ୍ତମ ନିସ୍ୱାର୍ଥପର ସେବା ପ୍ରଦାନ ପାଇଁ ପ୍ରଶଂସାପତ୍ର ଓ ପ୍ରତ୍ୟେକଙ୍କୁ 2000 ଟଙ୍କାର ପୁରସ୍କାର ରାଶି ଜିଲ୍ଲା କଲେକ୍ଟର ଓ ଏସ୍ପିଙ୍କ ଦ୍ୱାରା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ଗତ 3/9/2025 ତାରିଖରେ ହିନ୍ଦୋଳ ଥାନା ଅନ୍ତର୍ଗତ ବାହାଲୁଣ୍ଡା ଗ୍ରାମ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବ୍ରାଇଟ୍ ହୋଟେଲ ସମ୍ମୁଖରେ ଦୁଇ ବାଇକ୍ ଆରୋହୀ ଛିଡ଼ା ହୋଇଥିବା ଏକ ବୋଲେରୋ ପିକଅପ୍ରେ ଧକ୍କା ହୋଇ ଅତି ଗୁରୁତର ଅବସ୍ଥାରେ ପଡ଼ିଥିବାର ସୂଚନା ପାଇବା ପରେ ଦୁଇ ସ୍ୱେଚ୍ଛାସେବୀ ନିଜସ୍ୱ ପ୍ରଚେଷ୍ଟାରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟକୁ ଦୁଇ ଆହତଙ୍କୁ ସ୍ଥାନାନ୍ତରିତ କରିଥିଲେ। ଠିକ୍ ସମୟରେ ଏତାଦୃଶ ସହାୟତା ପାଇଁ ଦୁଇ ଆହତଙ୍କ ମଧ୍ୟରୁ ଜଣକୁ ମରଣ ମୁଖରୁ ଉଦ୍ଧାର କରାଯାଇପାରିଥିଲା। ଏପରିକି ନିଜେ ବିଭୁପ୍ରସାଦ ଶତପଥୀ ଡାକ୍ତରଖାନାରୁ ଆସି ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ପୋଲିସ ଆସିବା ପର୍ଯ୍ୟନ୍ତ ଆୟତ୍ତାଧୀନ କରିଥିଲେ। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ଘର ନୂଆବଗ।
ହଁ, କ'ଣ?
ଆକ୍ସିଡେଣ୍ଟ ହେଇଥିଲା ରାସୋଳ ପୂର୍ବରୁ, ତେଲ ଟାଙ୍କି ପୂର୍ବରୁ। ଏଇଟା ଆମେ ସୂଚନା ପାଇଲୁ, ଯେଉଁ ଗଲୁ, ଦେଖିଲା ଆସି ଆକ୍ସିଡେଣ୍ଟ ହେଇଛି ତିନି ଜଣ। ତିନି ଜଣ ଗୋଟେ ସ୍ପଟ୍ ନଷ୍ଟ ହେଇଯାଇଛି, ଆଉ ଜଣକୁ ନେଇନି ଗଲୁ ମେଡ଼ିକାଲ।
ଆଜି କୋଉଠିକି ଆସିଛନ୍ତି, ମାନେ କୋଉଠି କ'ଣ ଦିଆହେଉଛି?
ଢେଙ୍କାନାଳ collector office.
ହଁ, କ'ଣ କ'ଣ ଆୱାର୍ଡ଼ ମିଳିଲା?
କ'ଣ ଦେଇଛି ଗୋଟେ।
ମାନପତ୍ର ଦେଲେ?
ହଁ, ମାନପତ୍ର ଦେଲା, ଚେକ୍ ଦେଇନି ଗୋଟେ ଆଉ।
କେତେ ଟଙ୍କାର ଚେକ୍ ଦେଲେ?
2000 ଟଙ୍କା ଚେକ୍।
ତମ ସହିତ ଆଉ କିଏ ଗୁଡ୍ ସମରିଟାନ ଆୱାର୍ଡ଼ ପାଇଛନ୍ତି?
ଷୋଳ ଜନମଙ୍ଗଳ ରାସୋଳ, ବିଭୁ ଶତପଥୀ।
ଆଜି district level road safety committee meeting ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ଆଣ୍ଡ ଅନ୍ୟାନ୍ୟ ସୋଶାଲ ୱାର୍କର୍ସ ଆସିଥିଲେ। ବିଭିନ୍ନ ଜିନିଷ ଉପରେ ଆମେ ଚର୍ଚ୍ଚା କରିଛେ। ଚର୍ଚ୍ଚା କରିକି ଆମେ ଦୁଇ ଜଣ ଗୁଡ୍ ସମରିଟାନ, ଯେଉଁ ସଡ଼କ ଦୁର୍ଘଟଣା ପରିସ୍ଥିତିରେ ନିଜେ ଇନିସିଏଟିଭ୍ ନେଇକରି ଲୋକଙ୍କର ଜୀବନକୁ ବଚାଇଛନ୍ତି, ସେ ହେଉଛନ୍ତି ଦୁଇ ଜଣ, ଶ୍ରୀଯୁକ୍ତ ରବି ବେହେରା ଆଉ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ। ସେମାନଙ୍କୁ ଆଜି ସମ୍ମାନିତ କରାହେଲା। ତାଙ୍କୁ ଗୋଟେ ପ୍ରଶସ୍ତି ପତ୍ର ଦିଆହେଇଛି, ତା ସହିତ ତାଙ୍କୁ ଗୋଟେ ଅନରେରିୟମ ରାଶି ଦିଆହେଇଛି। ଆମେ ସମସ୍ତଙ୍କୁ କହିବାକୁ ଚାହୁଁ ଯେ ଯଦି କୌଣସି ପରିସ୍ଥିତିରେ ଆପଣ ରୋଡ଼ ଦୁର୍ଘଟଣା ଦେଖୁଛନ୍ତି, ଆଗକୁ ଆସିକରି ଜୀବନ ବଞ୍ଚାଇବା ପାଇଁ ପଦକ୍ଷେପ ନିଅନ୍ତୁ। ତାଙ୍କୁ ଆପଣଙ୍କୁ ସମ୍ମାନିତ କରାଯିବ ଆଉ କୌଣସି ପ୍ରକାରରେ ଲିଗାଲ ହ୍ୟାସେଲକୁ ଆପଣଙ୍କୁ ଅନ୍ନେସରୀ ଫସାଯିବ ନାହିଁ। ତ ଇଏ ବାର୍ତ୍ତା ଦେଇକରି ମୁଁ ସମସ୍ତଙ୍କୁ welcome କରୁଛି କି ସେମାନେ ରୋଡ଼ ସେଫ୍ଟିର ନିୟମ ପାଳନକୁ ବଜାୟ ରଖନ୍ତୁ ଆଉ ଯଦି କୌଣସି ପରିସ୍ଥିତିରେ ରୋଡ଼ ଆକ୍ସିଡେଣ୍ଟ ହୁଏ, ଜୀବନ ବଞ୍ଚାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।